ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ RI ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଆନାଲିସିସ୍ କରୁଛେ। ଏହି ଭିଡ଼ିଓରେ ଆମେ ପେପର୍ 2ର ଓଡ଼ିଆ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସେମାନେ ଆଉ ଅନ୍ୟ ସବୁ ପେପର୍ ଗୁଡ଼ିକ ଦେଖିନାହାନ୍ତି ହେଲେ ପେପର୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ଦେଖି ନିଅନ୍ତୁ। ଯଦି କେଉଁଠି ଭୁଲ ହୁଏ ହେଲେ ଯଦି ନିଜର ଆନ୍ସର୍ କ୍ୱେଶ୍ଚନ୍ ନମ୍ବର ସହିତ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଏଇଟା ହେଇଯିବ ଆଜି କି ଟାଣ ଖରା, ଅପସନ୍ ସି 76ର। ତାପରେ 77, ସଠିକ୍ ବାକ୍ୟଟି ବାଛ। ଏଇଟା ହେଇଯିବ ଅପସନ୍ ଏ, ମୂଷା ଗଣେଶଙ୍କ ବାହନ। ତାପରେ 78, ପିଲାଟା ଏପରି ଡ୍ୟାସ୍ ଯେ ଯାହା କିଛି କହିବ ତାହା କରିବ। ଏଇଟା ଅପସନ୍ ଡି, ନଛୋଡ଼ ବନ୍ଧ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଏଇଟା ଅତି ପ୍ରିୟ। ଦେଶକେ ଫାଙ୍ଗ ନଈକେ ଫାଙ୍ଗ ଲୋକବାଣୀର ଅର୍ଥ କ'ଣ? ଏଇଟା ହେଉଛି ଅପସନ୍ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା। ତାପରେ "Time waits for none" ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ସମୟ କାହାକୁ ଅପେକ୍ଷା କରେ ନାହିଁ। ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଏଇଟା ହେଇଯିବ "The meeting was cancelled today." ଯଦି 83ର କାହାକୁ ଡାଉଟ୍ ଅଛି ହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ତାପରେ ଏଇଟା ହେଇଯିବ ଶୁଦ୍ଧ ବାକ୍ୟଟି ବାଚ୍ୟ। ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ଏଇଟା ହେଇଯିବ ଅପସନ୍ ଏ। ଶୁଦ୍ଧ ବାକ୍ୟଟି ବାଚ୍ୟ। ଏଇଟା ଅପସନ୍ 85ର ଅପସନ୍ ସି, ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି। ତାପରେ ଗୋଟିଏ ପାରାଗ୍ରାଫ ଅଛି, ତାକୁ ପଢ଼ିବା। ମହୁଲ ମଞ୍ଜିରୁ ପ୍ରସ୍ତୁତ ତେଲ ବିକ୍ରି କରି ଆଦିବାସୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ। ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ କୁହାଯାଏ। ଏହି ତେଲ କେବଳ କମ୍ ଦରରେ ଉପଲବ୍ଧ ତାହା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ବଜାରରେ ଏବେ 150ରୁ 200 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ଅନ୍ୟାନ୍ୟ ଖାଇବା ତେଲ 160ରୁ 180 ଟଙ୍କାରେ ବିକ୍ରି ହେଉଛି। ଏଭଳି ସମୟରେ ଆଦିବାସୀ ଓ ନିମ୍ନ ବର୍ଗର ଲୋକଙ୍କ ପାଇଁ ସାହା ଭରସା ପାଲଟିଛି ଟୋଲ ତେଲ। କିଲୋ ପ୍ରତି 3 ଟଙ୍କାରେ ଟୋଲ ସଂଗ୍ରହ କରି ଏହା ପେଶି ତେଲ ବ୍ୟବହାର କରାଯାଇଥାଏ। 1 କିଲୋ ଟୋଲ ପେଶିଲେ ପ୍ରାୟ ଲିଟର ପିଛା 12ରୁ 15 ଟଙ୍କାରେ ବିକ୍ରି ହୋଇଛି। ଟିକେ ଭଲସେ ଶୁଣୁଥିବେ ହେଲା। ଏହି ତେଲ ସ୍ୱାସ୍ଥ୍ୟ ଉପରେ ବିଶେଷ କିଛି ପ୍ରତିକୂଳ ପ୍ରଭାବ ପକାଏ ନାହିଁ। ତେବେ ମାତ୍ରାଧିକ ବ୍ୟବହାର ଖରାପ ବୋଲି କେତେକ ଚିକିତ୍ସା ବିଶେଷଜ୍ଞ ମତ ଦିଅନ୍ତି। ଖରାଦିନେ ମହୁଲ ଗଛରୁ ଟୋଲ ସଂଗ୍ରହ କରିଥାନ୍ତି ଆଦିବାସୀ। ଏହାକୁ ଫଟେଇ ଶୁଖାଇଥାନ୍ତି। ଶୁଖିବା ପରେ ନିକଟସ୍ଥ କାରଖାନାକୁ ନେଇ ପେଶାଇଥାନ୍ତି। ତେଲକୁ ସୁଆଦିଆ ଏବଂ ପତଳା କରିବା ପାଇଁ ସୋରିଷ ଓ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରାଯାଏ। କେବଳ ସେତିକି ନୁହେଁ, ତେଲ ଓ ତେଳ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଏହି ତେଲ ପେଷେଇବା ପାଇଁ ମିଲ୍ ମାଲିକମାନେ ମଧ୍ୟ ଗ୍ରାହକଙ୍କଠାରୁ କମ୍ ପଇସା ନେଇଥାନ୍ତି। କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ଏଥିରେ ସାବୁନ ତିଆରି ହେବା ସହ ମାଛଙ୍କ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସରକାର ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସାହାଯ୍ୟ କରାଗଲେ ନିଜେ ତେଲ ବାହାର କରିବା ସହ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି ବେଶ ଦୁଇ ପଇସା ଅର୍ଜନ କରିପାରନ୍ତି। ତାପରେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ମହୁଲ ମଞ୍ଜି ପେଷେଇବା କାହିଁକି କମ୍ ପଇସା ମାଗନ୍ତି? ପେଷାଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ମିଲ୍ବାଲା କିଛି ବିକି ମିଲ୍ବାଲା କିଛି ପଇସା ପାଉଥିବ। 86 ରହିଯିବ ଅପସନ୍ ସି। ତାପରେ 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ମାନେ 4 କିଲୋରେ 1 ଲିଟର ହେଲେ 12ରୁ 15 ଟଙ୍କା ହେଲେ, 1 କିଲୋ ମହୁଲ ମଞ୍ଜି ପେଷେଇଲେ 3ରୁ 4 ଟଙ୍କା ହେବ। ଏଇଟା ଏବେ ଅପସନ୍ ବି। ମହୁଲ ମଞ୍ଜିର ଉପକାରିତା କ'ଣ? ଏଥିରୁ ଏଇଟା ହେଇଯିବ ଅପସନ୍ ଡି, ସବୁ। ତାପରେ ମାଲକାନଗିରି ଜିଲ୍ଲାରେ ଆଦିବାସୀମାନେ କେବେଠାରୁ ଏଇଟା ମହୁଲ ତେଲ ଏଇଟା ବହୁ ବର୍ଷ ପୂର୍ବରୁ। ନିମ୍ନ ସଠିକ୍ ବାକ୍ୟଟି ଏଇଟା ହେଇଯିବ ଅପସନ୍ ଡି ହେଲା 90ର ଡି। ଜିଜ୍ଞାସା, 91ର ଜିଜ୍ଞାସାର ଜାଣିବାର ଇଚ୍ଛା। ଅସମାହିତ, ଯାହାର କିଛି ସମାଧାନ ନାହିଁ। ଅକ୍ଷମଣୀୟ, ଯାହାର କ୍ଷମା ନାହିଁ। ପ୍ରାସାଦ, ଏଇଟା ହେଇଯିବ ବଡ଼ କୋଠାଘର, ଅପସନ୍ ଡି। ସଙ୍ଗରୋଧ, ବିନା ସଙ୍ଗରୋଧରେ ରହିବା।
ତାପରେ ଏଇଟା 96 ରହିବ ମ୍ରିୟମାଣ ଆଉ ଅପରାହ୍ନ, ଅପସନ୍ ସି। 97ର ଅପସନ୍ ଡି, ଗବେଷଣା ଆଉ ଉତ୍କର୍ଷ। ତାପରେ 98ର ସାଲିସ ଆଉ ବକ୍ସିସ। ତାପରେ 99ର ଲଜ୍ଜା ଆଉ ଶାରୀରିକ, ଅପସନ୍ ଏ। ତାପରେ 100ର ସାହସ ଓ ସାହାଯ୍ୟ। ଯଦି କେଉଁ ଆନ୍ସର୍ଟି ଯଦି ଆପଣଙ୍କୁ ତୁମମାନଙ୍କୁ ଭୁଲ ଲାଗୁଛି, ତେବେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ୍ୱେଶ୍ଚନ୍ ନମ୍ବର ସହିତ ଅପସନ୍ ଏ, ବି, ସି କି କ'ଣ। ତ thank you. ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଲାଇକ୍, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। Thank you.